ମୁଁ ଶ୍ରୀ ଗୟାଧର ମହାପାତ୍ର, ଏଲ୍ଆଇସିର ରିଟାୟାର୍ଡ଼ କ୍ଲାସ୍ 1 ଅଫିସର, ଓଡ଼ିଶାରୁ ଆସିଛି। ଏହି ଅନୁଷ୍ଠାନରେ ମୁଁ ବହୁତ ପ୍ରୀତ ହେଲି, କାରଣ ଆମେ ଯାହା ସବୁ ଧର୍ମାନୁଷ୍ଠାନ ମାନଙ୍କରେ ଶୁଣୁଛୁ କରୁଛୁ, ତାର ସମାଜରେ ତାର କେମିତି ଉପଯୋଗ ହେବ ସେଇ ବିଷୟଟା ଏଇଠି ହିଁ ପ୍ରଧାନ ଶିକ୍ଷା ଯାଉଛି। ଏଠି ସମସ୍ତଙ୍କୁ ଗୋଟେ ଶିକ୍ଷା ଦିଆଯାଏ ଯେ ତମେ କେମିତି ଗୋଟେ ସମାନ ଭାବରେ ଚଳିବ, ଏକାଠି ରହି ଚଳିବ ଏବଂ ଧର୍ମାନୁରାଗୀ ହେବ, ତା ବିଷୟରେ ଗୋଟେ ପ୍ରାକ୍ଟିକାଲ ଶିକ୍ଷା ଦିଆଯାଏ। ମୁଁ ଆଗ ମୋର ଦେଖିବି, ମୋର ଯେଉଁ ଭାଇ ବନ୍ଧୁ ସବୁ ଅଛନ୍ତି ସେମାନଙ୍କ ପାଇଁ ମୁଁ କେତେ ଆଗ ଉପକାର କରୁଛି, କାରଣ ସେଇଟା ହେଉଛି ପ୍ରଧାନ କଥା। ମୁଁ ଏଠି ବଡ଼ ବଡ଼ କଥା ଶୁଣିବି, କିନ୍ତୁ ସମାଜରେ କିଛି ଉପକାର କରିବା ପାଇଁ ମୁଁ ଫାଷ୍ଟ ଷ୍ଟାର୍ଟ କରିବା କଥା ମୋର ପରିବାରରୁ। ମୋତେ ସବୁଠୁ ଅତ୍ୟନ୍ତ ଭଲ ଲାଗିଲା ଏ ରାଜଯୋଗ। ରାଜଯୋଗଟି ଏତେ ଉପାଦେୟ, ତାକୁ ସମସ୍ତେ ଅନ୍ତତଃ ସକାଳୁ ଥରେ ଲେଖାଁ ମନ୍ତ୍ର ହିସାବରେ ପଢ଼ିବା କଥା ଏବଂ ଏ ଅନୁଷ୍ଠାନର ଯେମିତି ବ୍ୟାପକତା ହେବ ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ।